ପୂଜା ମଣ୍ଡପମାନଙ୍କରେ କିପରି ପାଳିତ ହେବ ଚଳିତ ବର୍ଷର ଦଶହରା ପର୍ବ? ସରକାରୀ ବିଜ୍ଞପ୍ତି ମୁତାବକ ପର୍ବ ପାଳନ କରାଯିବ ନା ଆବେଦନକାରୀମାନଙ୍କ ପ୍ରାର୍ଥନାକୁ ଗ୍ରହଣ କରାଯିବ? ଏସବୁ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବା ଆଗରୁ ଆଲୋଚନା ମାଧ୍ୟମରେ ସମାଧାନର ସୂତ୍ର ବାହାର କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ହାଇକୋର୍ଟ। ସେଥିପାଇଁ ଆଜି କଟକ ସହରର ସମସ୍ତ ପୂଜା କମିଟିମାନଙ୍କ ସହ ଆଲୋଚନା ଆରମ୍ଭ କରିଛନ୍ତି କଟକ ଡିସିପି। ଚଳିତ ବର୍ଷ ଅନେକ କଟକଣା ଭିତରେ ପୂଜା ସମ୍ପନ୍ନ କରିବାକୁ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ଉକ୍ତ ବିଜ୍ଞପ୍ତିରେ ସଂଶୋଧନ ଆଣିବା ଉଦ୍ଦେଶ୍ୟରେ ପ୍ରଥମେ ହାଇକୋର୍ଟରେ ମାମଲା ଦାୟର କରିଥିଲା କଟକ ବାଲିବଜାର ପୂଜା କମିଟି। ପରେ ମାମଲାରେ ପକ୍ଷଭୁକ୍ତ ହେବା ଲାଗି 22ଟି ଅନୁଷ୍ଠାନ ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଛି। ସମସ୍ତ ଆବେଦନକାରୀଙ୍କର ପ୍ରାର୍ଥନା ରହିଛି ଯେ ପରମ୍ପରା ମୁତାବକ ମୂର୍ତ୍ତି ନିର୍ମାଣ ଲାଗି ଅନୁମତି ମିଳୁ, ସେହିପରି ପୂଜା ମଣ୍ଡପକୁ ଆବଦ୍ଧ କରାନଯାଉ, ମୂର୍ତ୍ତି ବିସର୍ଜନ ପାଇଁ ଚେଚିସ୍ କିମ୍ବା ଟ୍ରାକ୍ଟର ବ୍ୟବହାର କରିବାକୁ ସୁଯୋଗ ଦିଆଯାଉ। ତେବେ ଆଜିର ଆଲୋଚନାରେ ସେସବୁକୁ ନେଇ ସେମାନଙ୍କର ମତ ରଖିବେ ଏବଂ ସମାଧାନର ସୂତ୍ର ବାହାରିବ ବୋଲି ଅନେକ ପୂଜା କମିଟି କର୍ମକର୍ତ୍ତା ଆଶା ରଖିଛନ୍ତି। ଆଜି ମାମଲାର ଶୁଣାଣି ବେଳେ ଏ ପ୍ରକାର ପ୍ରସ୍ତାବ ମଧ୍ୟ ଆସିଛି ଯେ 4 ଫୁଟ ବଦଳରେ ମୃଣ୍ମୟୀ ମୂର୍ତ୍ତିଙ୍କ ଉଚ୍ଚତାକୁ 7 ଫୁଟ ରଖାଯିବାରେ କିଛି ସମସ୍ୟା ରହିବ ନାହିଁ। ତେବେ ଆସନ୍ତାକାଲି ସମସ୍ତ ଆବେଦନଗୁଡ଼ିକର ଏକତ୍ର ଶୁଣାଣି କରିବାକୁ କୋର୍ଟ ସମ୍ମତି ପ୍ରକାଶ କରିଛନ୍ତି ଏବଂ ଆଶା ମଧ୍ୟ କରାଯାଉଛି ଯେ ଆସନ୍ତାକାଲି ହିଁ ଏହି ଚର୍ଚ୍ଚିତ ମାମଲାର ଚୂଡ଼ାନ୍ତ ରାୟ ଆସିପାରେ। ଦେବୀ ପ୍ରସାଦ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବୀ, ଆଜିର ଯେଉଁ ବୈଠକ ହେବାର ଥିଲା କଟକ ଡିସିପିଙ୍କ ସହିତ, ତାହା ଆରମ୍ଭ ହୋଇଯାଇଛି।
ସନୋଜ, ଆମେ ପ୍ରଥମେ ଗୋଟିଏ ସୂଚନା ଦେବା ଯେ ସମୟାନୁବର୍ତ୍ତିତାର ଗୋଟେ ପରିଚୟ ଦେଇଛି କମିଶନରେଟ ପୋଲିସ। ଡିସିପିଙ୍କ ଅଧ୍ୟକ୍ଷତାରେ ଠିକ 6:30ରେ ହିଁ ବୈଠକ ଆରମ୍ଭ ହୋଇଛି ଏବଂ ପକ୍ଷ ହିସାବରେ ମହାନଗର ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟି ଏବଂ କଟକ ନଗର ଶାନ୍ତି କମିଟିର କର୍ମକର୍ତ୍ତାମାନେ ଏଠାରେ ଉପସ୍ଥିତ ରହିଛନ୍ତି। ତା ସହିତ ଆଉ କିଛି ପୂଜା କମିଟି ଯେଉଁମାନେ ମାମଲା ଦାୟର କରିଛନ୍ତି, ସେମାନେ ଏମିତି ଦେଖିଲେ ପାଖାପାଖି 10ରୁ 12 ଜଣଙ୍କର ଉପସ୍ଥିତିରେ ବୈଠକ ଚାଲିଛି ଏବଂ ଅଧ୍ୟକ୍ଷତା କରୁଛନ୍ତି ଡିସିପି। ଯେଉଁମାନେ ଏଇ ବୈଠକକୁ ଅପେକ୍ଷିତ ରହିଥିଲେ, ସେମାନଙ୍କ ଯାହା ପୂର୍ବରୁ ଟିକେ ମତ ନେଉଥିଲେ, ସମସ୍ତେ ଆଶାବାଦୀ ଅଛନ୍ତି ଯେ କିଛି ଗୋଟେ ନିର୍ଯାସ ବାହାରିପାରେ। ମନୋଜ, ଆମେ ଆଉ ଗୋଟିଏ ସୂଚନା ଦେବାଟା ଠିକ ମନେ କରୁଛନ୍ତି ଯେ ଏଇ ଯୋଉ ଚର୍ଚ୍ଚିତ ମାମଲା ଚୂଡ଼ାନ୍ତ ରାୟ ଦେବା ପୂର୍ବରୁ କୋର୍ଟ ଯୋଉ ଗୋଟିଏ ପ୍ରକାର ସୁଯୋଗ ଉପଲବ୍ଧି କରାଇଛନ୍ତି ଯେ ଉଭୟ ପକ୍ଷ ମାନେ ଡିସିପି ସରକାରଙ୍କ ପକ୍ଷରୁ ଯେମିତି ରିପ୍ରେଜେଣ୍ଟ କରୁଛନ୍ତି ଏବଂ ଏମାନେ ରହିଲେ ଆବେଦନକାରୀ, ଏମାନଙ୍କ ଭିତରେ ଗୋଟେ ଆଲୋଚନା ହଉ। ଯଦି ଗୋଟେ କୌଣସି ସହମତି ପ୍ରକାଶ ପାଇଲା, ତାହେଲେ ହୁଏତ ଇଏ ମାମଲା ପାଇଁ ଲାଭଦାୟକ ହେବ ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଗ୍ରହଣୀୟ ହୋଇପାରେ। ତେଣୁ ଯାହା ଲାଗୁଛି ଯେ ପୋଲିସ ଯୋଉ ପ୍ରଥମେ କହିଥିଲା ଯେ ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ କଟକଣା ରହିଛି, ଯାହାକୁ କିଛି ପୂଜା କମିଟି ମାନେ ବିରୋଧ କରୁଛନ୍ତି। ବିରୋଧ ଅର୍ଥ ଯେ ସେମାନଙ୍କର ଅପେକ୍ଷା ରହୁଛି ଯେ କିଛିଟା ସଂଶୋଧନ କରାଯାଉ, କାରଣ କଟକ ସହରର ଯୋଉ ପୂଜା ମଣ୍ଡପ, କେତୋଟି ନିର୍ଦ୍ଦିଷ୍ଟ ପୂଜା ମଣ୍ଡପ ଅଛନ୍ତି ଯୋଉଠି ପୀଠ ବୋଲି କୁହାଯାଉଛି ଏବଂ ସେଠି ବିଲକୁଲ ପାରମ୍ପରିକ ରୀତିରେ ହିଁ ପୂଜା କରାଯାଏ। ତେଣୁ ପରମ୍ପରା ସହିତ କୌଣସି ପ୍ରକାର ବୁଝାମଣା କରାଯାଇ ପାରିବ ନାହିଁ। ଏକ ଦୁଇରେ ଯୋଉ ପର୍ଦ୍ଦା ଟାଙ୍ଗିବାର କଥା ଆସୁଛି, ତାକୁ ମଧ୍ୟ ଏମାନେ ଆବେଦନକାରୀ ମାନେ କହୁଛନ୍ତି ଯେ ପୂଜା ମଣ୍ଡପ ଆଗରେ ପର୍ଦ୍ଦା ଟାଙ୍ଗିବାର କିଛି ଆବଶ୍ୟକତା ନାହିଁ, କାରଣ ସେ ବାବଦରେ ଯାହା ବି କିଛି ପଦକ୍ଷେପ ନିଆଯିବା କଥା ସେମାନେ ନିଜ ଆଡୁ ନେବେ। ଏବଂ ତୃତୀୟ କଥା ଆସୁଛି ଯେ ଯୋଉ ଭସାଣି ଲାଗି କୁହାଯାଇଛି ଯେ ଭସାଣି ହେଇପାରିବ ନାହିଁ, ବାଜାବାଣ ରହିବ ନାହିଁ, ଏଥିରେ ମଧ୍ୟ ସମସ୍ତେ ଏକମତ। କିନ୍ତୁ ଆଜି କୋର୍ଟରେ ମଧ୍ୟ ଏକଥା ଆସିଥିଲା ଯେ ଯେମିତି ୱେଷ୍ଟ ବେଙ୍ଗଲରେ ଗୋଟେ ବ୍ୟବସ୍ଥା ରହିଛି ଯେ ପ୍ରତ୍ୟେକ ପୂଜା ମଣ୍ଡପ ପୂଜା ସାରିବା ପରେ ମୃଣ୍ମୟ ପ୍ରତିମାଙ୍କୁ ତାଙ୍କର ଯୋଉ ଆସ୍ଥାନ ଠାରୁ ଟିକେ ଆଗକୁ ରଖିଦେବେ ଏବଂ ମ୍ୟୁନିସିପାଲିଟି କର୍ପୋରେସନ ବା ମ୍ୟୁନିସିପାଲିଟି ତରଫରୁ ବିସର୍ଜନର ବ୍ୟବସ୍ଥା କରାଯିବ, ସେ ପ୍ରକାରର ମଧ୍ୟ ଗୋଟେ ପ୍ରସ୍ତାବ ରହିଛି। ତେଣୁ ଏଇ ଯୋଉ ତିନୋଟି ପ୍ରସ୍ତାବ ଉପରେ ଆଜି କଣ ଆଲୋଚନା ହଉଛି, କେତେ ଦୂର ସହମତି ପ୍ରକାଶ ପାଉଛି, ତା ଉପରେ ମଧ୍ୟ ଅପେକ୍ଷା ରହିଛି। ଗୋଟେ ବିଶ୍ୱାସ ମଧ୍ୟ ଆସୁଛି ଯେ ବୋଧ ହୁଏ କିଛି ଗୋଟେ ନିର୍ଯାସ ବାହାରିପାରେ, ଯାହା ଉଭୟ ପକ୍ଷଙ୍କ ଲାଗି ସୁହାଇଲା ଭଳି ହେବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦେବୀ ଏ ସମସ୍ତ ସୂଚନା ପାଇଁ।